ସାର କହିଲେ ଈଶ୍ୱର ହଉଛନ୍ତି ଏ ପୃଥିବୀରେ ସବୁଠାରୁ ସାର। ଅଙ୍ଗ କହିଲେ ଶରୀର। ଏ ମନୁଷ୍ୟର ଶରୀର ହଉଛି ସବୁଠାରୁ ଉତ୍ତମ ଅଙ୍ଗ। ତେଣୁ ଈଶ୍ୱର ଆଉ ମନୁଷ୍ୟଙ୍କର ମିଳନ ଯୋଉଠି ଅଛି, ଯୋଉଠି ମିଳନ ହେଇଛି, ସେ ହେଉଛନ୍ତି ସାର ଅଙ୍ଗ। କହିଲେ ସାରଙ୍ଗ ଧର ବାରେ କାରଣ କର ମୁଁ ଶରଣ ଗଲି, ମତେ ଥରେ ତୁମେ କାରଣ କରିଦିଅ। ଯୀଶୁ ସେ ସମ୍ପୂର୍ଣ୍ଣ ମଣିଷ ଥିଲେ ଆଉ ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ଶତକଡ଼ା 100 ଭାଗ ଈଶ୍ୱର, ଶତକଡ଼ା 100 ଭାଗ ମଣିଷ। ତାଙ୍କୁ ଭୋକ ହଉଥିଲା, ତାଙ୍କୁ ଶୋଷ ଲାଗୁଥିଲା, ସେ କ୍ଳାନ୍ତ ହେଉଥିଲେ, ସେ ନିଦ୍ରା ଯାଉଥିଲେ। ଏସବୁ ସତ୍ତ୍ୱେ ସେ ପରମେଶ୍ୱର ଥିଲେ। ସବୁ ପ୍ରକାର ଅଲୌକିକ କାର୍ଯ୍ୟ କରିବା ପାଇଁ ସେ ସମର୍ଥ ଥିଲେ। ତେଣୁ ସେ ମନୁଷ୍ୟମାନଙ୍କୁ ମୃତ୍ୟୁରୁ ଜୀବନ ଦାନ ଦେବା ସହିତ ନିଜେ ମଧ୍ୟ ତୃତୀୟ ଦିବସରେ ସେ ମୃତ୍ୟୁ ବିଜୟୀ ହୋଇଥିଲେ। ତେଣୁ ସେଇ ସାରଙ୍ଗଙ୍କ ନିକଟରେ ଥରେ ନିବେଦନ କରିବା ପାଇଁ କବି ମହାଶୟ କହନ୍ତି। କାହିଁକି କହନ୍ତି? ଶଦ୍ରକ, ମୈଶକ ଆଉ ଅବେଦନଗୋ ଇଏ ଯୋଉ ତିନି ଜଣ ଭକ୍ତ ଥିଲେ, ସେଇ ଭକ୍ତମାନେ ବାବିଲ ପ୍ରଦେଶକୁ ବନ୍ଦୀ ହୋଇ ଯାଇଥିଲେ। ସେଇଠାରେ ରାଜାଙ୍କର ଚାଳନା ହେଲା, ରାଜାଙ୍କର ଚିନ୍ତା ହେଲା, ଏଇମାନେ ରାଜା ଯୋଉମାନଙ୍କୁ ପଦୋନ୍ନତି ଦେଲେ ସେମାନଙ୍କ ଭିତରେ ଥିଲେ ଶଦ୍ରକ, ମୈଶକ ଆଉ ଅବେଦନଗୋ। କାହିଁକି ଜାଣିଛନ୍ତି? ସେମାନେ ସେମାନଙ୍କର ଜୀବନକୁ ପବିତ୍ର ରଖିଥିଲେ।
ପବିତ୍ର।
ଦାନିଏଲ 1 ଅଧ୍ୟାୟର ପ୍ରଥମରୁ ଯଦି ଆମେ ଦେଖିବା, ସେଠି ଲେଖାଯାଏ ସେଇମାନେ କଣ କଲେ ଜାଣିଛନ୍ତି?
କଣ କରିଥିଲେ?
ସେମାନେ ଖାଇବାରେ ପ୍ରଥମେ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ପବିତ୍ର ରଖିବା ପାଇଁ ସେମାନେ ଖାଦ୍ୟକୁ ସଜେଇଲେ।
ରାଜାଙ୍କର ଆହାରରେ।
ଆଜିର ସମାଜରେ ଆମେ ଆମିଷ ନହେଲେ ଆମର ଖାଦ୍ୟ ହେଇପାରୁନାହିଁ।
ମତେ ପରା କିଏ କିଏ କହୁଛନ୍ତି ତମେ ଖ୍ରୀଷ୍ଟିଆନ ଟି କଣ ଆଇଁଷ ଖାଉନ?
ଖ୍ରୀଷ୍ଟିଆନ ମାନେ ଆଇଁଷ ଖାଆନ୍ତି?
ବାଧ୍ୟ, ମଟନ, ଚିକେନ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ପାରିବ ଖାଇବ। ଦିନେ ହେଲେ ସମୟ ଦିଅ ଭାଇ ମନ, ଦିନେ ହେଲେ ସମୟ।
ଧୀର ସ୍ଥିର ଚିତ୍ତେ କରିବେ ବିଚାର, ଯାହା ଯାହା ନ୍ୟାୟ ଶାସ୍ତ୍ର ହେଉଛି ଆରବାର। ଏଥିରେ ତ ମାଉସୀ ମୋର ଯାହା ଦେଲେ ଦାନ, ଦାନ ପାଇ ସଭିଙ୍କର ମନ ଆନମାନ। ମାଉସୀ ତ ପଶି ରହିଛନ୍ତି ସେଇଠାରେ, ଶୁଣୁଛନ୍ତି ଦେଖୁଛନ୍ତି ଆତ୍ମିକ ଭାବରେ, ତେଣୁ ତାଙ୍କ ମନ ଅଛି ଆନନ୍ଦିତ ଭରେ। ପ୍ରାର୍ଥନା କରୁଛି ପ୍ରଭୁ ତାଙ୍କୁ ଶକ୍ତି ଭରେ, ଯେତେ ଦିନ ରହିଛନ୍ତି ଏ ଭବ ସାଗରେ, ସୁନ୍ଦର ଭାବରେ ତାଙ୍କୁ ଦିଅନ୍ତୁ ସ୍ୱାସ୍ଥ୍ୟ ବାରେ। ଥରେ ହେଲେ ମାନ୍ୟବର ବିଦ୍ୱାନ ମଣ୍ଡଳୀ, ଇସ୍ରାଏଲୀୟ ମାନେ ସେଦିନ ଦୁଃଖରେ ଥିଲେ। ଆଜି ମନୋନୀତ ଇସ୍ରାଏଲ, କଲମୀ ଇସ୍ରାଏଲ, ଖ୍ରୀଷ୍ଟିଆନ ମାନେ ଦୁଃଖରେ ଅଛନ୍ତି। କାହିଁକି? ଅନେକ ପାଳକ ମାନେ, ପ୍ରଚାରକ ମାନେ, ପ୍ରଭୁଙ୍କର ଭକ୍ତ ମାନେ ତାକୁ କଳନା କରନ୍ତି, କହିଲେ କିଏ ବୁଝିବ ସୃଜନୀର ନିଗୂଢ଼ ରହସ୍ୟ, କିଏ ବା ବୁଝିପାରିବ ସୃଜନୀ ଅର୍ଥାତ୍ ପରାତ୍ପର ପରମେଶ୍ୱର, ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର ଏ ପୃଥିବୀକୁ ତିଆରି କଲେ, କିଏ ତାଙ୍କର କଥା ଜାଣିପାରିବ? କେହି ଜାଣିବାକୁ ଆମର ଜ୍ଞାନ ବୁଦ୍ଧିର ତାହା ଅନ୍ତରାଳରେ।
ଅନ୍ତରାଳରେ ରହିଛି। ସେ ଭାଙ୍ଗନ୍ତି, ଗଢ଼ନ୍ତି, ସବୁ କରିପାରନ୍ତି।
ତେଣୁ ହଁ, ସେଇଥିପାଇଁ କବି କହିଲେ, ପ୍ରଣାମ କୋଟି ଚରଣେ ତୁମ, ତୁମେ ସର୍ବ କାରଣ।
ହଁ, କହିଲେ। ମମ ତୁମେ ସର୍ବ କାରଣ, ମମ ତୁମେ ସର୍ବ କାରଣ ମମ।
ଆଦିରୁ ଅନ୍ତ ମହିମାବନ୍ତ,
ଆଦିରୁ ଅନ୍ତ ମହିମାବନ୍ତ,
ତୁମେ ସାମନ୍ତ
ତୁମେ ସାମନ୍ତ
ତୁମେ ହେଉଛ ସେଇ ସାମନ୍ତ, ତୁମେ ହେଉଛ ସେଇ ସୃଷ୍ଟିକର୍ତ୍ତା। ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେ ସ୍ୱୟଂ ଈଶ୍ୱର ଥିଲେ।
ଈଶ୍ୱରଙ୍କ ସାଙ୍ଗେ ଥିଲେ, ଈଶ୍ୱର ଥିଲେ। ହଁ, ସେ ଦେହବନ୍ତ ହେଲେ।
ଥିଲେ ନା? ଦେହବନ୍ତ ହେଇଛନ୍ତି, କଣ ହେଇଛନ୍ତି?
ହଁ, ସବୁ ଯାହା ହେଇଥିବ ସବୁ କହିବ, ତମେ ପଇସା ନେଇଛ ଅଧିକ,
ଆରେ ରେ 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 ରେ, ହଁ,
ଆମେ 200 ନା ସବୁ କହ, ଅଧିକ କୁହ।
ହଉ ହେଲା, ସବୁ କହିବି। ଆଉ ଯୋଉଠି ନ ପାଳକ ମହୋଦୟ, କର୍ମକର୍ତ୍ତା ବୃନ୍ଦ, ପୁଣି ସମସ୍ତ ଏଠାରେ ରୁଣ୍ଡୀଭୂତ ସାହିତ୍ୟ ସଙ୍ଗୀତ ପ୍ରେମୀ, ଶାସ୍ତ୍ର ପ୍ରେମୀ ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆପଣମାନେ ଏପର୍ଯ୍ୟନ୍ତ ବସି ଏତେ ପ୍ରତିକୂଳ ପରିସ୍ଥିତିରେ ପରିବେଶରେ ମଧ୍ୟ ଆପଣମାନେ ଆମକୁ ଦେଖୁଥିଲେ, ଶୁଣୁଥିଲେ, ଆଉ ତା ଭିତରୁ ଯେତିକି ଉପଯୁକ୍ତ କଥା ନିଜ ନିଜ ପାଇଁ ବାଛନ୍ତୁ, ତାକୁ ଯଦି କାମରେ ଲଗାନ୍ତି ତାହେଲେ ଆମ ପ୍ରତ୍ୟେକଙ୍କର ଜୀବନ ଆଶୀର୍ବାଦଯୁକ୍ତ ହେବ। ଆସୁ ପ୍ରାର୍ଥନା କରିବା। ଅନୁରୋଧ କରେ ପାଳକ ପ୍ରାର୍ଥନାରେ ଆମେ କଟିଯିବ।
ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି, ଯେଉଁ ଭାଇ ଭଉଣୀମାନେ ଅନ୍ୟ ମଣ୍ଡଳୀରୁ ଆସିଛନ୍ତି, ପ୍ରତ୍ୟେକଙ୍କୁ ଅନୁରୋଧ କରିବି ସେମାନେ ଆଉ ପ୍ରସ୍ତୁତ ହେଉଥିବା ଖାଦ୍ୟର ଅଂଶୀ ହେବେ, ତାପରେ ସ୍ଥାନରୁ ଯିବେ। ଏଠାରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କ ମଣ୍ଡଳୀର ସମ୍ମାନୀୟ ସମ୍ପାଦକ ମହାଶୟ ଅଛନ୍ତି, ଏହି ସ୍ଥାନକୁ ଆସିବେ, ଧନ୍ୟବାଦ ଜ୍ଞାପନ କରିବେ।
36ତମ ବାର୍ଷିକ ଉତ୍ସବର ପ୍ରଥମ ସନ୍ଧ୍ୟାର ପାଲା ପରିବେଷଣ। ମଣ୍ଡଳୀର ଅନୁରୋଧକୁ ରକ୍ଷା କରି ସ୍ଥାନୀୟ ମଣ୍ଡଳୀର ପାଲା ଦଳ ଏଜ୍ରା ପାଲା ଅନୁଷ୍ଠାନକୁ ମୁଁ ମଣ୍ଡଳୀ ତରଫରୁ ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ଖ୍ରୀଷ୍ଟୀୟ ଭାବଧାରା ଉପରେ ପାଲା ପରିବେଷଣ କଲେ। ତତ୍ସହିତ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ସେମାନେ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।